କୋଟିଆ କେଙ୍କୁ ନେଇ ଆସନ୍ତାକାଲି ସୁପ୍ରିମକୋର୍ଟରେ ଆମ୍ନାସାମ୍ନା ହେବେ ଉଭୟ ଆନ୍ଧ୍ର ଓ ଓଡ଼ିଶା ସରକାର। 1952ରୁ କୋଟିଆର ତିନି ବିବାଦୀୟ ଗାଁରେ ଆନ୍ଧ୍ର ପକ୍ଷରୁ ନିର୍ବାଚନ ହୋଇଆସୁଥିବା ତଥ୍ୟ ଦେବା ପରେ ବଳିଷ୍ଠ ତଥ୍ୟ ଉପସ୍ଥାପନ ପାଇଁ ବିସ୍ତୃତ ଖସଡ଼ା ପ୍ରସ୍ତୁତ କରିଛି ଓଡ଼ିଶା ଲିଗାଲ ଟିମ୍। ଏସବୁ ଭିତରେ ଆଗକୁ କୋଟିଆ ବିବାଦ କେଉଁ ରୂପ ନେବ, ତା ଉପରେ ନଜର ରହିଛି। ତ ଏନେଇ କ'ଣ କହୁଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ଶିବଶଙ୍କର ମିଶ୍ର, ଆସନ୍ତୁ ଶୁଣିବା।
ଦେଖନ୍ତୁ, ସୁପ୍ରିମକୋର୍ଟ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟକୁ 3 ଦିନ ପାଇଁ ଟାଇମ୍ ଦେଇଥିଲେ ଜବାବ ଫାଇଲ୍ କରିବା ପାଇଁ। କିନ୍ତୁ ସେମାନେ 3 ଦିନରେ ଫାଇଲ୍ ନ କରି କାଲି ଫାଇଲ୍ କରିଛନ୍ତି। କାଲି ସନ୍ଧ୍ୟା 7ଟା 7:30 ବେଳକୁ ଆମକୁ ମିଳିଛି। ସେମାନେ ଯେଉଁ ଡକୁମେଣ୍ଟ ଫାଇଲ୍ କରିଛନ୍ତି, କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଫାଇଲ୍ କରିନାହାନ୍ତି। ଆମେ ତ ବହୁତ ସାରା ଡକୁମେଣ୍ଟ ଫାଇଲ୍ କରିଛୁ ଆଉ ବହୁତ ସାରା ଡକୁମେଣ୍ଟ ଆମ ପାଖେ ଅଛି। ବର୍ତ୍ତମାନ ଆମେ ସବୁ ଡକୁମେଣ୍ଟ ଗୁଡ଼ାକ ଏକଠା କରୁଛୁ। ସେଇ ଡକୁମେଣ୍ଟ ଗୁଡ଼ାକ ଫାଇଲ୍ କରିବା ପାଇଁ ଆମକୁ କିଛି ଟାଇମ୍ ଦରକାର, କାହିଁକି ଗୋଟେ ଦିନରେ ତ ଫାଇଲ୍ ହେଇପାରିନଥାନ୍ତା। ତେଣୁକରି ଆମେ ରିଜଏଣ୍ଡର ଫାଇଲ୍ କରିବୁ। ଡକୁମେଣ୍ଟ ଗୁଡ଼ାକ ଏକଠା କରୁଛୁ। ବହୁତ ସାରା ଡକୁମେଣ୍ଟ ଅଛି, ଆମେ ଏକଠା କରିକି ଫାଇଲ୍ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏ ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ବହୁତ ଡେରି ହୋଇଗଲା କି ଆଇନଗତ ଲଢ଼େଇ ପାଇଁ କୋର୍ଟକୁ ଯିବା ଏବଂ ଏ କସରତ ଯାହା ଏବେ ରାଜ୍ୟ ସରକାର କରୁଛନ୍ତି, ତାହା ବହୁତ ପୂର୍ବରୁ କରିବାର ଥିଲା?
ରାଜ୍ୟ ସରକାର ଯେତେବେଳେ ଷ୍ଟାଟସ୍କୋ ଅର୍ଡର 2006ରେ ପାଇଥିଲେ, ସେତେବେଳେ ତାଙ୍କର କାର୍ଯ୍ୟାନୁଷ୍ଠାନ କରିବାର ଥିଲା। ଏଇଟା ବହୁତ ବିଳମ୍ବ ହେଇଯାଇଛି। ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ଦରଖାସ୍ତ ସୁପ୍ରିମକୋର୍ଟରେ ଦାଖଲ ହେଇଛି, ଅଦାଲତ ଅବମାନନା, କଣ୍ଟେମ୍ପ୍ଟ ଅଫ୍ କୋର୍ଟ ପାଇଁ ସେଟା ଫାଇଲ୍ କରିଛନ୍ତି। ଏଠି କଣ୍ଟେମ୍ପ୍ଟ ଅଫ୍ କୋର୍ଟର ଓଡ଼ିଶା ସରକାରଙ୍କର ରହିଲା ଯାହା ତଥ୍ୟ ଯେ 1968 ମସିହାରେ ଆମେ ଗୋଟେ କେସ୍ କରିଥିଲୁ। 2006 ମସିହାରେ କେସ୍ଟା ଡିସମିସ୍ ହେଇଛି ଏବଂ ସେ ଡିସମିସ୍ ହେବା ପୂର୍ବରୁ ଦୁଇ ପକ୍ଷଙ୍କ ତରଫରୁ ଷ୍ଟାଟସ୍କୋ ମେଣ୍ଟେନ୍ କରିବା ପାଇଁ ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟ କୋର୍ଟ ଦେଲା ପରେ କେସ୍ଟାକୁ ସମାପ୍ତି କରାହେଇଥିଲା। ବର୍ତ୍ତମାନ ପ୍ରଶ୍ନ ହେଉଛି, ଯଦି ଆନ୍ଧ୍ର ସରକାରଙ୍କର ଯେଉଁ ଆଫିଡେଭିଟ୍ର ତଥ୍ୟ ଆସୁଛି, ସେମାନେ କହୁଛନ୍ତି ଆମେ 1952 ମସିହାର ଯେଉଁ ଷ୍ଟାଟସ୍ ଥାଏ ସେଇ ଷ୍ଟାଟସ୍ ମେଣ୍ଟେନ୍ କରିଛୁ ଏବଂ ପରପକ୍ଷରେ ଆପଣ 2004, 2009, 2014, 2019 ଏସବୁ ଇଲେକ୍ସନର ତଥ୍ୟ ଦେଉଛନ୍ତି। ସେତେବେଳେ ଏଇ ଗାଁ ଗୁଡ଼ିକର ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ଏଇ ଇଲେକ୍ସନରେ ଅଂଶଗ୍ରହଣ କରୁଥିଲେ ଆନ୍ଧ୍ରର ଅଂଶ ହିସାବରେ ଏବଂ ଏଇ ଗ୍ରାମ ଗୁଡ଼ିକ ଆନ୍ଧ୍ରର ଅଞ୍ଚଳରେ ଅନ୍ତର୍ଭୁକ୍ତ ଅଟେ। ଏଇଟା ହେଉଛି ତାଙ୍କର କଣ୍ଟେମ୍ପ୍ଟ ପିଟିସନରେ ରିପ୍ଲାଏ। ତେଣୁ ବର୍ତ୍ତମାନ କୋର୍ଟ ଦେଖିବେ ଯେ ଯେଉଁ ଷ୍ଟାଟସ୍ ରିପୋର୍ଟଟା ଦେଇଥିଲେ ସେଥିରେ ବ୍ୟାଖ୍ୟା ହେଇଥିଲା କି ନାହିଁ। ତେଣୁ 2006 ମସିହାରେ ଯେଉଁ ଷ୍ଟାଟସ୍ ରିପୋର୍ଟଟା ଦାଖଲ କରିଥିଲେ, ସେଥିରେ ଗୋଟେ ସମ୍ପୃକ୍ତ ଗୋଟେ ଯାହା କୁହନ୍ତି ପୁରା ବିବରଣୀ ଦିଆଯାଇଥିଲା କି, କେଉଁ କେଉଁ ଗାଁ କେଉଁ କେଉଁ ଅଞ୍ଚଳ ଦିଆଯାଇଥିଲା କି? ଯଦି ଦିଆଯାଇନଥିଲା, ଗୋଟେ ଜେନେରାଲ ଟୋନ୍ରେ ଦିଆଯାଇଥିଲା, ସେଠି ଆସିବ ଯେ ଏମାନେ ଯଦି ଦେଇଥିଲେ ସେ ତଥ୍ୟ, ଭାଓଲେସନ୍ କେଉଁଠି ହେଲା? ଯଦି ଷ୍ଟାଟସ୍ ଅର୍ଡ଼ର ଭାଓଲେସନ୍, ଆନ୍ଧ୍ର ସରକାର କହୁଛି ଆମେ ଷ୍ଟାଟସ୍ ଅର୍ଡ଼ର ଭାଓଲେସନ୍ କରିନାହୁଁ, ଏ ଅଞ୍ଚଳ ଗୁଡ଼ିକ ଆମ ପାଖରେ ଥିଲା, ଏ ଅଞ୍ଚଳ ଗୁଡ଼ିକରେ ଆମେ ଦୀର୍ଘ ବହୁ ବର୍ଷ ଧରିକି ନିର୍ବାଚନ କରି ଆସୁଛୁ। ସାଧାରଣ ପଞ୍ଚାୟତ ଇଲେକ୍ସନ୍ ନୁହଁ, ସେମାନେ ବି କହୁଛନ୍ତି ଆମେ ଆସେମ୍ବଲି ଇଲେକ୍ସନ୍ କରିଛୁ ସାଲୁରର ଏବଂ ଆମେ ସେମାନେ ପୁଣି କହୁଛନ୍ତି ଆପଣଙ୍କର ପାର୍ଲାମେଣ୍ଟ ଇଲେକ୍ସନ୍ କରିଛନ୍ତି, ଯେଉଁ ପାର୍ଲାମେଣ୍ଟ ଇଲେକ୍ସନ୍ର ନିର୍ବାଚନ ଭିତରେ ଏଇ ଲୋକମାନେ ଭୋଟର ଥିଲେ, ଏଇ ଗାଁର ଲୋକମାନେ। ତେଣୁ ଯଦି ଏସବୁ ଇଲେକ୍ସନ୍ କରି ଆସୁଛନ୍ତି 2004ରୁ, ସେତେବେଳେ ରାଜ୍ୟ ସରକାର କ'ଣ କରୁଥିଲେ? ଯଦି ଏଇ ଗାଁର ଲୋକ ଅନ୍ୟ ରାଜ୍ୟରେ ଭୋଟର ହିସାବରେ ଭୋଟ ଦେଉଛନ୍ତି, ତାହେଲେ ଆମମାନଙ୍କର ଭୋଟର୍ସ ଲିଷ୍ଟ ବି ତାକୁ ବି ଅନୁସନ୍ଧାନ କିଛି କରାହେଉନି। ତାମାନେ ଆମେ ଶୋଇ ରହିଥିଲେ, ଆମେ କୁମ୍ଭକର୍ଣ୍ଣ ନିଦ୍ରାରେ ଥିଲେ। ଯେଉଁ ପର୍ଯ୍ୟନ୍ତ ମିଡ଼ିଆ ତରଫରୁ କିଛି ଗୋଟେ ଲୋକଲୋଚନକୁ ନ ଆସିଛି, ସେତେବେଳେ ସରକାର ଚେତେଇ ନଥିଲେ। ତେଣୁକରି ଏଇ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା ପରେ ଯେ କିଭଳି ଆମକୁ ସେ ଆମ ଯଦି ଆମ ଗାଁ
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ନିର୍ବାଚନ ତ ଅଟକେଇ ପାରିଲେନି ସରକାର, କିନ୍ତୁ ଆଇନଗତ ପ୍ରକ୍ରିୟାରେ ଷ୍ଟିକ୍ କରିବା କି ଆମେ? କାହିଁକି ନା ଆନ୍ଧ୍ର ଯେଉଁଭଳି ଭାବରେ ପକ୍ଷ ରଖୁଛି, ଯେଉଁଭଳି କ୍ଲେମ୍ କରୁଛି, ତାକୁ କଡ଼ା ଜବାବ ଦେଇପାରିବେ କି ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଆସନ୍ତାକାଲି?
ଦେଖନ୍ତୁ, ପ୍ରଶ୍ନ ହେଉଛି ସୁପ୍ରିମକୋର୍ଟଙ୍କ ପାଖରେ ଯେ ଏଇ ଯେଉଁ ଷ୍ଟାଟସ୍ ଅର୍ଡ଼ର ଦିଆହେଇଥିଲା 2006ରେ, ସେଟା ଷ୍ଟାଟସ୍ ଅର୍ଡ଼ର ଭାଓଲେସନ୍ ହେଇଛି କି ନାହିଁ। ତେଣୁକରି କୋର୍ଟଙ୍କର ଆନ୍ସର ହେବ ଷ୍ଟାଟସ୍ ଅର୍ଡ଼ର ଭାଓଲେସନ୍ ହେଇଛି କି ନାହିଁ, ଏଇ ଉତ୍ତରଟା ଦେବେ। ତେଣୁ ଏଠି ସେମାନେ କହୁଛନ୍ତି ଆମେ ଇଲେକ୍ସନ୍ କରି ଚାଲିଥିଲୁ, ଆମ ଇଲେକ୍ସନ୍ ବହୁ ବର୍ଷ ଧରି ଚାଲିଛି, ଏଇ ଗାଁର ଲୋକମାନେ ଆମର ଭୋଟର। ତେଣୁକରି ପ୍ରଶ୍ନ ହେଉଛି, ସେ ଯଦି କହିବେ ଏଟା ପୁଣି ଏଟା ତଥ୍ୟଭିତ୍ତିକ ହେଇଗଲା। ତଥ୍ୟଭିତ୍ତିକ ହେଇଗଲେ ଏଇ କଣ୍ଟେମ୍ପ୍ଟ ପିଟିସନ୍ ଦେହରେ କୋର୍ଟରୁ କୌଣସି ରେଜଲ୍ଟ ମିଳିଲା ଭଳିଆ ଲାଗୁନାହିଁ। ୟାକୁ ପୁଣି ଆମକୁ ପଦକ୍ଷେପ ନେବାକୁ ପଡ଼ିବ, ସେ ଇଣ୍ଟରଷ୍ଟେଟ୍ କାଉନସିଲ୍ ଡିସ୍ପ୍ୟୁଟ୍ ଆଣିବାକୁ ପଡ଼ିବ।
ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ବସିକିରି ଆଲୋଚନା କରିକିରି ଗୋଟେ
ଅର୍ଥାତ୍ ଆପଣ କହୁଛନ୍ତି ପ୍ରକ୍ରିୟା ଆହୁରି ମଧ୍ୟ ବିଳମ୍ବିତ ହେବ, ଆସନ୍ତାକାଲି କୌଣସି ପ୍ରକାରର ନିଷ୍କର୍ଷ ବାହାରିବନି। ମୁଁ ଆପଣଙ୍କ ପାଖକୁ ଫେରିବି ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ରହିଛନ୍ତି ପୂର୍ବତନ ପ୍ରଶାସକ ଶ୍ରୀଯୁକ୍ତ ଗଦାଧର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ପରିଡ଼ା, ଆପଣ ପୂର୍ବରୁ ମଧ୍ୟ ଅନେକ ଡିବେଟ୍ରେ ଏହା କହିଛନ୍ତି ଯେ ଆପଣ ଏହି ଆଇନଗତ ଲଢ଼େଇକୁ ନେଇ ବିଶେଷ ଆଶାବାଦୀ ନୁହନ୍ତି। କାହିଁକି ଆଶାବାଦୀ ନୁହନ୍ତି? କାହିଁକି ନା ଯଦି ଆପଣ ଦେଖିବେ ତାହେଲେ ରାଜନୈତିକ ସ୍ତରରେ, ପ୍ରଶାସନିକ ସ୍ତରରେ ତ ଲଢ଼େଇ ହୋଇଛି, କିନ୍ତୁ ସେଥିରେ କୌଣସି ପ୍ରକାରର ସମାଧାନ ବାହାରିନି, ସେଥିରେ ଆମେ ଫେଲ୍ ମାରିଛେ। କିନ୍ତୁ କମ୍ ସେ କମ୍ ଆଇନଗତ ଲଢ଼େଇ ପ୍ରତି ତ ଆପଣ ଆଶାବାଦୀ ହେବା ଦରକାର। କାହିଁକି ଆପଣ ଆଶାବାଦୀ ନୁହନ୍ତି ଏହି ଆଇନଗତ ଲଢ଼େଇ ପ୍ରତି?
ଦେଖନ୍ତୁ, ମୁଁ ଆଗରୁ ଯାହା କହିଥିଲି ସେଟା ବଡ କଥା ନୁହେଁ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ତାଙ୍କର ଯୋଉ ଜବାବ ଦାଖଲ କରିଛନ୍ତି, ତାର ନକଲ ଆମମାନଙ୍କ ପାଖରେ ଅଛି। ସେଥିରେ ଗୋଟେ ତାଙ୍କର ବିଜୟନଗର ଜିଲ୍ଲାପାଳ ମହୋଦୟ ସିଏ ଗୋଟେ ତାଙ୍କର ପାରାଗ୍ରାଫ 5ରେ କହିଲେ ଯେ ସୁପ୍ରିମକୋର୍ଟ 2006 30/3, 30/12/2006ରେ କଣ କହିଥିଲେ, ମୁଁ ଟିକେ ପଢି ଦଉଛି, ଆପଣଙ୍କୁ ଖରାପ ଲାଗିବନି, ଗୋଟେ ମିନିଟ ଲାଗିବ। The parties now consent that the order of status quo may continue until it is varied by an appropriate authority in accordance with law. Since we have dismissed the suit, we can only and do hereby record this agreement between the parties. ଆର ଅର୍ଥ ହଉଛି, ଆନ୍ଧ୍ରପ୍ରଦେଶ ସରକାର କହୁଛନ୍ତି ଯେ ଏ ଯୋଉ ଷ୍ଟାଟସ୍ କ୍ୱୋ 2006ରେ ସୁପ୍ରିମକୋର୍ଟ କହିଲେ ବୋଲି ଏଟା ତାଙ୍କ ଆଦେଶର ଅଂଶ ବିଶେଷ ନୁହେଁ। କାରଣ ସେ କହିଲେ ଯେ ଆମେ ଯେହେତୁ ସୁଟଟାକୁ ଡିସମିସ୍ କରିଦେଇଛୁ ଏବଂ ଉଭୟ ପକ୍ଷ ଚାହୁଁଛନ୍ତି ଯେ ଷ୍ଟାଟସ୍ କ୍ୱୋ କଣ୍ଟିନ୍ୟୁ କରୁ, ତେଣୁ ଆମେ ତାକୁ କେବଳ ରେକର୍ଡ କରୁଛୁ। ଏଇ ଅନୁସାରେ ସେ ଯାଉଛନ୍ତି। ମୁଁ ଭାବୁଛି ଆମର ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଆଇନଜ୍ଞ ମାନଙ୍କୁ, ଆଇନ ବିଶାରଦ ମାନଙ୍କୁ ସେମାନେ ଏନଗେଜ କରିବେ, ଯେଉଁମାନେ ଆର ଅର୍ଥଟା ଠିକ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ରଖିବେ। ଯଦି ପ୍ରମାଣ ହେଇଗଲା ଯେ ସୁପ୍ରିମକୋର୍ଟ ହଉଛନ୍ତି କୋର୍ଟ ଅଫ ରେକର୍ଡ, ତେଣୁ ଏ ଯୋଉ ରେକର୍ଡ ବେସ୍ ରଖିଲେ, ସେ ରେକର୍ଡ ରଖିଲେ ମାନେ ତାକୁ ଉଭୟ ପକ୍ଷ ମାନିବା ପାଇଁ ବାଧ୍ୟ। ସୁପ୍ରିମକୋର୍ଟ ତାଙ୍କ ରେକର୍ଡରେ ରଖିଛନ୍ତି, ପିଲା ଖେଳିବା ପାଇଁ ନୁହେଁ। ଏଇ କଥାଟା ଯଦି ଆମେ ପ୍ରମାଣ କରିଦେଇ ପାରିବୁ, ତାହେଲେ ନିଶ୍ଚିତ ଭାବରେ ଆମର ଜୟ ହବ। ବାକି ରହିଲା ଏ ଯୋଉ ଆଗକୁ ଆମେ କଣ କରିବା, ଆଗକୁ ଆମେ କଲେ ଆମର ସେମ୍ ଇସ୍ୟୁ ସେମ୍ କୋର୍ଟରେ ଦ୍ୱିତୀୟ ଥର ପାଇଁ କରାଯାଇ ପାରିବ ନାହିଁ, ଯୋଉଥିପାଇଁ ଆମେ ଆମର ଅଧିକାର ସାବ୍ୟସ୍ତ କରିବା ପାଇଁ 1968 ମସିହାରେ କେସ୍ ନମ୍ବର 10 ଯୋଉଟା କରିଥିଲେ, ସେଟାକୁ ଆଉ ଥରେ ସେଇ କଥାକୁ ଆମେ ସେଇ କୋର୍ଟରେ ଉଠେଇ ପାରିବା ନାହିଁ। କିନ୍ତୁ ଏଇଟା ହଉଛି ଗୋଟେ କଥା ଯେ ଆମର ସୁପ୍ରିମକୋର୍ଟଙ୍କ ପାଖରୁ ଆମେ ଯଦି ଏତିକି ବି ପାଇଯିବା ଯେ ଆନ୍ଧ୍ର ଯାହା କରୁଛି ଭୁଲ କରୁଛି, ସେଟା ଆନ୍ଧ୍ର ପାଇଁ ଗୋଟେ ଶକ୍ତ ଧକ୍କା ହେବ ଏବଂ ଆମର ଓଡିଶା ପାଇଁ ଗୋଟେ ବିଜୟ
ନିଶ୍ଚିତ ଭାବରେ ତାହା ତ ଆସନ୍ତାକାଲି ହିଁ ଜଣାପଡ଼ିବ ଯେ ରାଜ୍ୟ ସରକାର କିଭଳି ଭାବରେ ଲିଗାଲ ଟିମ୍ ତ କସରତ କରୁଥିବା କହୁଛି ଯେ ଆମେ ଫୁଲ୍ଲି ପ୍ରିପେୟାର। ତ ଆସନ୍ତାକାଲି ଜଣାପଡ଼ିବ ଯେ ପ୍ରକୃତରେ କ'ଣ ହେଉଛି ସୁପ୍ରିମକୋର୍ଟରେ। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଗଦାଧର ପରିଡ଼ା ଆମ ସହିତ ରହିଥିଲେ, ପୂର୍ବତନ ପ୍ରଶାସକ, ଅଧିକ ଆଲୋଚନା କରୁଥିଲେ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଇନଗତ ପ୍ରକ୍ରିୟାରେ ଓଡ଼ିଶା ଷ୍ଟିକ୍ କରିବ କି? କାହିଁକି ନା ଯେମିତିକି ଶ୍ରୀଯୁକ୍ତ ପରିଡ଼ା ମଧ୍ୟ ଆଉ ଟିକେ ପୂର୍ବରୁ କହୁଥିଲେ ଯେ ଯେଉଁ ସବୁ ଦାବି ବା ଯେଉଁ ସବୁ ତଥ୍ୟ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଉପସ୍ଥାପନ କରାଯାଇଛି, କ୍ଲେମ୍ କରାଯାଇଛି, ତାକୁ କିଭଳି ଭାବରେ କାଟିବେ ଓଡ଼ିଶା ସରକାର, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ଏବଂ ଆସନ୍ତାକାଲି ତ ସୁପ୍ରିମକୋର୍ଟରେ ତାହା ଜଣାପଡ଼ିବ। କିନ୍ତୁ ଇଏ ପ୍ରକ୍ରିୟା ଆଉ ଟିକେ ବିଳମ୍ବିତ ହେବ କି? ଆପଣ ଯାହା ପୂର୍ବରୁ କହୁଥିଲେ, ଯେମିତିକି ମହାନଦୀ ପୋଲାଭରମ ଇସ୍ୟୁ ବିଳମ୍ବିତ ହୋଇ ହୋଇ ଚାଲିଛି ପ୍ରକ୍ରିୟା, ଇଏ ପ୍ରକ୍ରିୟା ଆହୁରି ବିଳମ୍ବିତ ହେବ କି ନା ସମାଧାନ ହୋଇଯିବ ତ୍ୱରିତ?
ଏଟା କେବେ ସମାଧାନ ହେବନି, ମୁଁ ନିଶ୍ଚିତ। କାହିଁକି ଏଠି ଆନ୍ଧ୍ର ସରକାରଙ୍କର ଯେଉଁ ଆଫିଡେଭିଟ୍ ଦେଇଛି, ଏ ଆଫିଡେଭିଟ୍କୁ ସେମାନେ କିପରି ମିଟ୍ କରିବେ, ସେଟା ହେଲା ବଡ଼ ପ୍ରଶ୍ନ। ସେ ଆଫିଡେଭିଟ୍ରେ ନିଶ୍ଚିତ ଭାବରେ କହୁଛନ୍ତି ଯେହେତୁ କୌଣସି ଡାଇରେକ୍ସନ୍ସ ନଥିଲା ଏବଂ ଆମେ କୌଣସି ଡାଇରେକ୍ସନ୍ ଭାଓଲେଟ୍ କରିନାହୁଁ, ତେଣୁକରି ଏଇ ଯେଉଁ ଦରଖାସ୍ତ କୋର୍ଟ ପାଖରେ ଆସିଛି ସେ ଦରଖାସ୍ତ ଗ୍ରହଣୀୟ ନୁହଁ। ଏମାନଙ୍କର ହେଲା ଏଇଟା ଯଦି କୋର୍ଟ କହିବେ ନାହିଁ ଗ୍ରହଣୀୟ ହେବ, ଭାଓଲେସନଟା ଯଦି ପ୍ରମାଣ କରିପାରିବେ ତାହେଲେ ହେବ। କିନ୍ତୁ ମୁଁ ଭାବୁନାହିଁ ଯାହା ରେକର୍ଡ ଅଛି କୋର୍ଟ ସମ୍ମୁଖରେ ତାକୁ ଭାଓଲେସନ ବୋଲି କୋର୍ଟ କହିବ ଏବଂ ଯାହାଫଳରେ କି ଓଡ଼ିଶାକୁ କିଛି ରିଲିଫ ମିଳିପାରେ। ମୋର ବିଶ୍ୱାସ ଯାହା ଯାହା ରେକର୍ଡ ଓଡ଼ିଶା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଦାଖଲ କରିଛନ୍ତି ଏବଂ ଯାହା ଶ୍ରୀଯୁକ୍ତ ପରିଡ଼ା ବି କହିଲେ ଯେ ସେ ତାଙ୍କ ପାଖରେ ସେ ଆଫିଡେଭିଟ୍ର କପି ଅଛି ଏବଂ ପାରା 5 ଅନୁସାରେ ସେ କହୁଛନ୍ତି, ଯଦି ତାହା ହେଇଥାଏ ତାହେଲେ ମୁଁ ଭାବୁଛି ଓଡ଼ିଶା ସରକାରଙ୍କର ଏ କେସ୍ରେ ଜିତିବାର ବୋଧେ ଆଶା ବହୁତ କ୍ଷୀଣ।
ନିଶ୍ଚିତ ଭାବରେ ଆଶା ବହୁତ କ୍ଷୀଣ ଯାହା ଆପଣ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର ଆମ ସହିତ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।